କୋରୋନା ଯୋଗୁଁ ଫିକା ପଡ଼ିଲା ରଜର ମାହୋଲ। ଏହି ପର୍ବକୁ ନେଇ ଯାହା କିଛି ଉତ୍ସାହ ଥିଲା, ତାହା 2 ଦିନିଆ ସଟ୍ଡାଉନ୍ ତାକୁ ବି ଛଡ଼ାଇ ନେଇଛି। ଫଳରେ କୌଣସି ସ୍ଥାନରେ ରଜ ଦୋଳି ଦେଖିବାକୁ ମିଳୁନଥିବା ବେଳେ ଘରେ ରହି ରଜ ପାଳିବେ ବୋଲି କହିଛନ୍ତି କଟକ ବାସିନ୍ଦା। ସେପଟେ 2 ଦିନ ହେଲା ସହରର ମଲ୍ଗୁଡ଼ିକରେ ଆରମ୍ଭ ହୋଇଛି ରଜ ବ୍ୟବସାୟ।
ଏ ଥିଲା କଟକରେ ଗତବର୍ଷ ରଜ ସମୟର ଦୃଶ୍ୟ। ସାଙ୍ଗଙ୍କ ଗହଣରେ ରଜ ଦୋଳି ଖେଳି ରଜ ଗୀତ ଗାଇ ଉତ୍ସବ ମନାଇଥିଲେ ସମସ୍ତେ। କିନ୍ତୁ ସାବିତ୍ରୀ ବ୍ରତ ଭଳି ରଜକୁ ମଧ୍ୟ ଗ୍ରାସ କରିବାକୁ ଯାଉଛି କୋରୋନା। ଫଳସ୍ୱରୂପ ଚଳିତ ବର୍ଷ ଏ ଦୃଶ୍ୟ ଦେଖିବାକୁ ମିଳିବ ନାହିଁ। ସାଙ୍ଗ ମେଳରେ ଦୋଳି ଖେଳ ସମୟରେ ଆଉ ଶୁଭିବ ନାହିଁ ସେହି ଲୋକଗୀତ ବନସ୍ତେ ଡାକିଲା ଗଜ, ଯାହାକୁ ନେଇ ନିରାଶ ହୋଇଛନ୍ତି ସମସ୍ତେ। ସେପଟେ ପ୍ରତିବର୍ଷ ରଜ ସମୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମମାନ ଆୟୋଜନ କରୁଥିବା ବିଭିନ୍ନ କମିଟି ବି ଏଥର କୌଣସି ପ୍ରସ୍ତୁତି କରିନଥିବା କହିଛନ୍ତି।
ରଜରେ ସଜବାଜ ହେଇପାରିବନି, ମାସ୍କ ତ କମ୍ପଲସରି ନା, ସଜବାଜ ବି କିଛି କାମରେ ଆସିବନି ଆମର। ଆଉ ନୂଆ ଡ୍ରେସ୍ ପିନ୍ଧିଲେ କୁଆଡ଼େ ବୁଲିବାକୁ ଗଲେ ନୂଆ ଡ୍ରେସ୍ର ମଜା ନେଇପାରିବୁ, ନୂଆ ଡ୍ରେସ୍ ପିନ୍ଧିକି କୁଆଡ଼େ ବୁଲିବାକୁ ବି ଯିବା ହେଇପାରିବନି, ବିଭିନ୍ନ ବନ୍ଧୁବାନ୍ଧବ ଘର ବି ଯାଇପାରିବୁନି। ରଜର ମୁଖ୍ୟ ହେଉଛି ଆମର ଦୋଳି ଖେଳ। ଏ ବର୍ଷ ତ ଦୋଳି କେଉଁଠି ଲାଗି ହିଁ ନାହିଁ, ଆଉ ଏକାଠି ହେଇକି ଦୋଳି ବି ଖେଳିପାରିବୁନୁ।
ଦୋଳି ଖେଳକୁ ତ ଆମେ ବହୁତ ମିସ୍ କରିବୁ, କାରଣ ଦୋଳି ଖେଳଟା ହେଉଛି ଆମର ମୁଖ୍ୟ, ସେଇଟା ରଜର ମଉଜ। ତ ଆମେ ଖେଳିପାରିବୁନି, ତ ସେଥିଲାଗି ବହୁତ ଦୁଃଖିତ।
ସେପଟେ ବହୁ ଅପେକ୍ଷା ପରେ ଗତକାଲିଠାରୁ ସହରର ରଜ ବଜାରରେ ସାମାନ୍ୟ ଭିଡ଼ ପରିଲକ୍ଷିତ ହୋଇଛି। ସପିଂ ମଲ୍ ଗୁଡ଼ିକରେ ପୂର୍ବଦିନ ଅପେକ୍ଷା ଅଧିକ ଗ୍ରାହକଙ୍କୁ ମଧ୍ୟ ଦେଖିବାକୁ ମିଳୁଛି। ରଜରେ ନୂଆ ବସ୍ତ୍ର ପରିଧାନ କରିବାର ଏକ ପରମ୍ପରା ଥିବାରୁ ସହରର ବିଭିନ୍ନ ସପିଂ ମଲ୍ରେ ଲୋକେ କିଣାକିଣି ଆରମ୍ଭ କରିଛନ୍ତି। କିନ୍ତୁ ରଜକୁ ନେଇ ଗ୍ରାହକଙ୍କ ମଧ୍ୟରେ ପୂର୍ବ ଭଳି ଆଗ୍ରହ ଦେଖାଦେଇନାହିଁ। ସେପଟେ ରଜ ସମୟରେ ସଟ୍ଡାଉନ୍ ଥିବାରୁ ବ୍ୟବସାୟ ହେବ ନାହିଁ ବୋଲି କହିଛନ୍ତି ବ୍ୟବସାୟୀ।
ରଜ ସେଲିବ୍ରେଟ୍ ତ ଏଥର ରବିବାର ସଟ୍ଡାଉନ୍ ହେଇଯାଉଛି ନା, ଘରେ ରହି କରିବୁ, ଛୁଆଙ୍କୁ ବି ଘରେ ରଖିବୁ, ବାହାର ଛାଡ଼ିବେନି। ରଜ ଭଳିଆ ଲାଗୁନି ତ, ଯେଉଁ ଲକଡାଉନ୍ ହେଲା ସଟ୍ଡାଉନ୍ ଭଳିଆ, ଆଉ ଏତେଟା ରଜ ଭଳିଆ ଲାଗୁନି।
अभी रज्जो में अभी धीरे धीरे बिजनेस हो रहा है थोड़ा बहुत, तो पहले जैसा तो नहीं रहा। तो 13 तारीख को हम लोग का मेन बिजनेस होता था, तो वो तो उस दिन तो हम लोग का शटडाउन है, तो उस दिन थोड़ा तो बहुत ज़्यादा ही बिजनेस हैम्पर होगा।
କଟକର ବିଭିନ୍ନ ଗାର୍ମେଣ୍ଟ ଶୋରୁମ୍ରେ ପରିଲକ୍ଷିତ ହେଉଥିବା ଭିଡ଼କୁ ଦେଖି ସିଏମ୍ସି ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇଛି। ବଜ୍ରକବାଟିଠାରେ ଥିବା ଅମ୍ବର ଶୋରୁମ୍ କୋଭିଡ ଗାଇଡଲାଇନକୁ ଖୋଲାଖୋଲି ଉଲ୍ଲଂଘନ କରିଥିବାରୁ ଏହାକୁ ସିଲ୍ କରିଛି ସିଏମ୍ସି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।